ଚୀନ ଆଉ ରୁଷକୁ ନେଇ ନୋଷ୍ଟ୍ରାଡମସ୍ କରିଥିଲେ ଏଭଳି କିଛି ଭବିଷ୍ୟତବାଣୀ, ଯଦି ସତ ହୁଏ ତ ବଦଳିଯିବ ସାରା ଦୁନିଆର ଚିତ୍ର। ଜାଣନ୍ତୁ କ'ଣ ଥିଲା ତାଙ୍କ ଭବିଷ୍ୟତବାଣୀ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଦୀର୍ଘ 6 ମାସ ଧରି ଭୟଙ୍କର ଯୁଦ୍ଧ ଜାରି ରହିଛି। ଏହି ଯୁଦ୍ଧର ପରିଣାମ ସାରା ଦୁନିଆକୁ ଭୋଗିବାକୁ ପଡ଼ୁଛି। ଯୁଦ୍ଧ ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଲୋକମାନେ ଆଶଙ୍କା କରୁଥିଲେ ଯେ ରୁଷ ୟୁକ୍ରେନ୍ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହୋଇପାରେ। 2020 ପରଠାରୁ ସାରା ଦୁନିଆରେ ଏପରି ସ୍ଥିତି ବହୁତ ଥର ଦେଖାଯାଇଛି। ସେପଟେ ଫ୍ରାନ୍ସର ଜ୍ୟୋତିଷ ନୋଷ୍ଟ୍ରାଦମସ୍ ମଧ୍ୟ ଅନେକ ଭବିଷ୍ୟତବାଣୀ କରିଥିଲେ। ତାଙ୍କର ଭବିଷ୍ୟତବାଣୀ ଅନୁଯାୟୀ 2022 ମସିହାରେ ଅନେକ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିବ। ସେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ବ୍ୟକ୍ତ କରୁଥିଲେ। ତାଙ୍କର ଭବିଷ୍ୟତବାଣୀ ଅନୁଯାୟୀ ଆମେରିକା ଏସିଆରେ ସର୍ବବୃହତ ସାମରିକ ଅଭ୍ୟାସ ଆରମ୍ଭ କରିବ। ଯଦି ଏହି ଭବିଷ୍ୟତବାଣୀକୁ ସାମ୍ପ୍ରତିକ ପରିସ୍ଥିତି ସହ ତୁଳନା କରାଯାଏ, ତେବେ 2022ର ଆରମ୍ଭରେ ଦୁଇ ବଡ଼ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାର ଅନୁମାନ କରାଯାଇଥିଲା, ଯାହାକି ହୋଇଛି ମଧ୍ୟ। ନୋଷ୍ଟ୍ରାଡମସ୍ ବୋଧହୁଏ ବହୁ ବର୍ଷ ପୂର୍ବେ ଏହି ବିପର୍ଯ୍ୟୟର ଆଶଙ୍କା ବ୍ୟକ୍ତ କରିଥିଲେ। ତେବେ ଯୁଦ୍ଧର ପ୍ରକୃତ ଚିତ୍ର ରୁଷ, ଚୀନ, ଫ୍ରାନ୍ସ ଏବଂ ଜର୍ମାନୀ ଭଳି ଦେଶରେ ସ୍ଥିତି ଉପରେ ସ୍ଥିର ରହିବ। ନୋଷ୍ଟ୍ରାଡମସ୍ଙ୍କର ଭବିଷ୍ୟତବାଣୀ ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଭବିଷ୍ୟତରେ ଚୀନ ଓ ରୁଷ ଏକ ମହାଶକ୍ତି ଭାବରେ ଉଦ୍ଭାବେ। ଯଦି ଏହି ଭବିଷ୍ୟତବାଣୀ ସତ ହୁଏ, ତେବେ ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ଦୁଇ କମ୍ୟୁନିଷ୍ଟ ଶାସନ ଥିବା ଦେଶ, ଯେଉଁଠାରେ ଏବେ ବି ଅନେକ ପ୍ରତିବନ୍ଧକ ଅଛି, ଯଦି ସେମାନେ ଏକ ସୁପର ପାୱାର ହୁଅନ୍ତି, ତେବେ ଦୁନିଆର ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହାଦ୍ୱାରା ଗଣତନ୍ତ୍ରର ଅବଧାରଣାକୁ ମଧ୍ୟ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ଏଠାରେ କହି ରଖୁଛୁ ଯେ ନୋଷ୍ଟ୍ରାଡମସ୍ଙ୍କର ପ୍ରସିଦ୍ଧ ପୁସ୍ତକ ଲେସ୍ ପ୍ରଫେଟିସ୍ରେ ଭବିଷ୍ୟତ ବିଷୟରେ ଲେଖାଯାଇଛି। 1555 ମସିହାରେ ଫ୍ରାନ୍ସର ଜ୍ୟୋତିଷ ନୋଷ୍ଟ୍ରାଡମସ୍ଙ୍କର ପ୍ରସିଦ୍ଧ ପୁସ୍ତକ ପ୍ରକାଶିତ ହୋଇଥିଲା। ଏଥିରେ ତାଙ୍କର 942 କବିତା ମାଧ୍ୟମରେ ସେ ଭବିଷ୍ୟତବାଣୀ କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନୋସ୍ତ୍ରାଦମସ୍ ତାଙ୍କର ପୁସ୍ତକରେ 1789ରେ ଫ୍ରେଞ୍ଚ ବିପ୍ଳବ ବିଷୟରେ ଲେଖିଥିଲେ। କେବଳ ଏତିକି ନୁହେଁ, ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ମଧ୍ୟ ପୂର୍ବାନୁମାନ କରିଥିଲେ। ତେବେ ଯଦି ନୋଷ୍ଟ୍ରାଡମସ୍ଙ୍କର ଭବିଷ୍ୟତବାଣୀ ସତ ହୁଏ, ଯାହାକି କିଛି କିଛି ହେଇ ଆସୁଛି, ତାହେଲେ ଆଗକୁ ଦୁନିଆ ଦେଖିବ ଏକ ଭୟଙ୍କର ରୂପ। ତେବେ ନୋସ୍ତ୍ରାଦମସ୍ଙ୍କର ଭବିଷ୍ୟତବାଣୀକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।